ଜମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ଗ୍ରହଣ କଲେ ରାମନାଥ କୋବିନ୍ଦ। ପରବର୍ତ୍ତୀ ଉପରାଜ୍ୟପାଳ ହେବେ ମନୋଜ ସିହ୍ନା। ରାଷ୍ଟ୍ରପତି ଭବନରୁ ସୂଚନା, ଗିରିଶ ହୋଇପାରନ୍ତି ପରବର୍ତ୍ତୀ ସିଏଜି। ଗୁଜରାଟ ଅହମ୍ମଦାବାଦରେ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। 8 ରୋଗୀ ମୃତ, ଏକାଧିକ ଆହତ। ଆଇସିୟୁରେ ସର୍ଟ ସର୍କିଟ୍ ହୋଇଥିବା ସୂଚନା। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଦେଶରେ ଅଣାୟତ୍ତ କରୋନା। ଗତ 24 ଘଣ୍ଟାରେ 56,282 ଆକ୍ରାନ୍ତ, 904 ମୃତ। 40,000 ଟପିଲା ମୃତକଙ୍କ ସଂଖ୍ୟା। ମହାରାଷ୍ଟ୍ର ଓ ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଭାରତୀୟ କମ୍ପାନୀ ଜାଇଡସ୍ କାଡିଲାର ପ୍ରଥମ ପର୍ଯ୍ୟାୟ କରୋନା ଭ୍ୟାକ୍ସିନ୍ର ସଫଳତା। ଆଜିଠୁ ଜିକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ। ସେଫ୍ଟି, ଇମ୍ୟୁନିଟି ଓ ଆଣ୍ଟିବଡି ଉପରେ ଅଧିକ ଗୁରୁତ୍ୱ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 10 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ। ଭୁବନେଶ୍ୱରରୁ ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ବାତିଲ। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡଙ୍କ ବଢ଼ିଲା ଅଡୁଆ। ରିୟା ଚକ୍ରବର୍ତ୍ତୀଙ୍କୁ ଇଡିର ସମନ। ଆସନ୍ତାକାଲି ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। 15 କୋଟି ଟଙ୍କା ଟ୍ରାନ୍ସଫର ଘଟଣାରେ ଗତ ସପ୍ତାହରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।